ଭାଇ, ତପି ମିଶ୍ର ଜଣେ ଏମିତିକା ଲୋକ, ତାଙ୍କ ବିଷୟରେ ପଦେ ନ କହିଲେ ମୋର ହଜମ ହଉନି। ଭାଇ, ମୋବାଇଲ ଖୋଲିଲା ମାନେ ଆଗେ ତାଙ୍କରି ଭିଡିଓ ଦେଖିବାକୁ ପଡୁଛି। ମୁଁ ଥକି ଗଲିଣି ତାଙ୍କ ଭିଡିଓ ଦେଖିକି। ତାପରେ ମୁଁ ଭାବିଲି ଯେ ୟାଙ୍କ ବିଷୟରେ ଗୋଟେ ଭିଡିଓ ବନେଇବା ନିହାତି ଆବଶ୍ୟକ, ଆଉ ଭିଡିଓ ବନେଇବା ପାଇଁ ତାଙ୍କ ବିଷୟରେ ଷ୍ଟଡି କରିବା ନିହାତି ଆବଶ୍ୟକ।
सही बात है।
ତ ମୁଁ ଭାବିଲି ଟିକେ ତାଙ୍କ ବିଷୟରେ ଷ୍ଟଡି କରିନେବା, ତାପରେ ଯାଇକି ଭିଡିଓ ବନେଇବା। ଭାଇ, କଣ କହିବି ଆଜ୍ଞା, ସେ ଯାହା କରିଛି ସେ ତ ଛାଡ, ସମସ୍ତେ ଜାଣିଛନ୍ତି। ଏବେ ଯୋଉ କାଟାଗୋରୀରେ ଅଛନ୍ତି ନା, ସେ ନିଶା ମହାରଣା, ସାହୁ ଭାଉଜ ଯୋଉ କାଟାଗୋରୀରେ ଅଛି ନା, ତାଙ୍କ ଭିତରେ ହିଁ ଗଣାଯିବ, ତାଙ୍କ ଗୋଷ୍ଠୀରେ ଯାଉଛି ଭାଇ। ତମେ କହିବ କାହିଁ କହୁଛି ଏମିତି କଥା? ଭାଇ, କାହିଁ କହିବେନି? ସେ ଯାହା କରିଛନ୍ତି ଆପଣ ଜାଣିଥିବେ।
କହିଲେ ପୁଣି କହିବ ଆମେ ନାରୀ, ଆମର ସମ୍ମାନ କର। ତମେ ନାରୀ? 33 ବର୍ଷରେ ଚାରିଟା ଡିଭୋର୍ସ ନାରୀ। 33 ବର୍ଷରେ ଯାହାର ଚାରିଟା ଡିଭୋର୍ସ ହେଇଯାଏ ସେ ନାରୀ। ପଇସା କଲେକ୍ଟର ଏମାନେ, ଏଇ ମନି ମେକିଂ ମେସିନ୍। ଆଉ ଟୋକା ବି କିଛି ଅଛନ୍ତି, ଟୋକା ଭିତରେ ଦଳ ବୁଢା ସବୁ ସେ ଯାଆନ୍ତି। ଭଲ ଲୋକ ସେଠି କେହି ଯାଆନ୍ତିନି। ଆଉ ଯିଏ ବି ଯାଆନ୍ତି ଭଲ ଲୋକ ଆଟ୍ରାକ୍ଟ କରିକି ଯାଆନ୍ତି, 2 ଦିନ ଭିତରେ ଜାଣିଛନ୍ତି ଭାଇ ଏଠି ଧନ୍ଦା ଚାଲୁଛି, ପଳେଇ ଆସନ୍ତି।
ଆଉ ଏ ମଉସା ଜଣଙ୍କର କଥା ଟିକେ ଶୁଣି ନିଅନ୍ତୁ, ସେ ନିଜେ କହିବେ ତପି ମିଶ୍ର କଣ।
ଏଇଟା ଗୋଟେ କଣ ଘମା ଗୋଟ କଣ ବାଡିଆ ପିଟା ହଉଛନ୍ତି ନା କଣ? ସେ ଘମା ଗୋଟ ଗୋଟେ ଫିଲ୍ମ। ଗୋଟେ ଓଡିଆ ସିନେମାର ଆଉ ନାଁ ଦେଇ ପାରୁନାହାନ୍ତି ସିନେମା ନା। ଏ ଗୋଟେ ଦେଇଛି କିଏ ଏମିତିଆ ନାଁଟା ଘମା ଗୋଟ? ସେଇଟା କିଏ ଯିଏ ଦେଇଛି ଏ ନାଁଟା? କିଏ ସିଏ? ସେଇଟା କିଏ? ସେଇଟା କୋଉଠୁ ଅଛି? ଆରେ ତା ନାଁ ତପୁ ମିଶ୍ର ବୋଲି ଗୋଟେ କିଏ ଅଛି? ତପି ନା ମାଙ୍କଡ ବେ ସେଇଟା?
ଦେଖନ୍ତୁ ଆଜ୍ଞା, ଏ ମଉସା ଯାହା କହିଲେ ନା ସତରେ, ନିଶା ମହାରଣା ଯେମିତି ଓଡିଶା ପାଇଁ କଳଙ୍କ, ତପି ମିଶ୍ର ବି ଠିକ ସେମିତି ଓଡିଶା ପାଇଁ କଳଙ୍କ। ନିଶା ମହାରଣା, ସାହୁ ଭାଉଜ, ରାଣୀ ପଣ୍ଡା ଏମାନଙ୍କ ଗୋଷ୍ଠୀରେ ଯାଉଛି ତପି ମିଶ୍ର।